ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମା, ଆପଣ କେଉଁଠୁ ଆସିଛନ୍ତି? ଆପଣଙ୍କ ନାଁଟା କ'ଣ ଜଣେ?
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମରୁ ଆସିଛି।
ତାହେଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ସେ ଅନୁଭବର କଥାକୁ ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଏମିତିକି 2-3 ବର୍ଷ ହେଲାଣି, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆମର ପୁରା ଛାତି ପୁରା ପେନ୍ ହେଲା, ସିଭିୟର ପେନ୍ ଯେ ବେଶୀ ମେଡ଼ିକାଲ ଏମିତି ବୁଲିଲୁ, ଜମା ବି ଭଲ ହେଲାନି। ଭକ୍ତମାନ ଏମିତି ସମସ୍ତେ ଅନୁଭୂତି କହନ୍ତି ଯେ ଠାକୁରଙ୍କ ଆଗରେ ଆସିକି 5 ଥର କାନ୍ଦିବ ଆଉ ତାହେଲେ ଭଗବାନ ତାର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଯେ ମୁଁ ଆସିଲି ଆଉ ଠାକୁରଙ୍କ ଆଗରେ ପୁରା କାନ୍ଦିଲି 5 ଥର, ଏବେ ମୋ ଛାତି ପୁରା ଭଲ ହେଇଯାଇଛି।
ଆଜ୍ଞା ମା, ନିଶ୍ଚିତ ଭାବରେ। ଆଉ କେବେ କେମିତି କ'ଣ ଜଗନ୍ନାଥଙ୍କୁ କେଉଁଠି ଆପଣ ଅନୁଭବ କରିଛନ୍ତି? ଅନୁଭୂତି କିଛି ରହିଛି ମହାପ୍ରଭୁଙ୍କ ଉପରେ?
ହଁ, ଆସିବୁ। ଏବେ ତ 2-3 ଦିନ ହେଲାଣି ବାହାରିଥିଲୁ ଆସିବୁ ଆସିବୁ ବୋଲି, ଜମା ବି ଆସିପାରୁନଥିଲୁ। ଏତେ ବର୍ଷା ହେଲା ଯେ କୁହନି। ତ ତାପରେ ରାତିରେ ଡିସିସନ୍ ହେଲୁ, ପ୍ରଭୁ ମୋତେ ଟିକେ ଯଦି ତୁମ ପାଖକୁ ଡୋରି ଲଗେଇଛ ନେବ, ତାହେଲେ ମୁଁ ତୁମ ପାଖକୁ ଯିବି। କିନ୍ତୁ ଭଗବାନ ମୋତେ ଡୋରି ଲଗେଇଲେ ଆଉ ମୁଁ ଭଗବାନ ପାଖକୁ ଆସିଛି। ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ। ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁଦିନ ଦେଖୁ। ସକାଳୁ ପୁରା 5ଟା, ଭୋର 5ଟାରେ ଲଗେଇକି 9ଟା 10ଟା ପର୍ଯ୍ୟନ୍ତ ପୁରା ମୁଁ ଦେଖେ।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଆପଣ ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେବା ପରେ ପରେ ନିଜ ଭିତରେ ହେଉ କି ପରିବେଶରେ ହେଉ କି ଘର ପରିବାରରେ ହେଉ, କିଛି ପରିବର୍ତ୍ତନ ଆପଣ ମା ଅନୁଭବ କରିଛନ୍ତି?
ମନରେ ଭକ୍ତି ଭାବ ଆସିଯାଉଛି ଆଉ ଠାକୁରଙ୍କ ପ୍ରତି ବହୁତ ବିଶ୍ୱାସ ଆସୁଛି ଆଉ ବହୁତ ଆନନ୍ଦ ମନରେ ଆସୁଛି ଆଉ ଦିନଭର ପୁରା ତ ମନ ଦେହ ପୁରା ସୁସ୍ଥ ଲାଗୁଛି।
ଆଜ୍ଞା ମା, ନିଶ୍ଚିତ ଭାବରେ। ତାହେଲେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଆପଣଙ୍କୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଅର୍ପଣ କରିବା ସହିତ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବାକୁ ଚାହିଁବୁ।